ଏରସମା ବ୍ଲକ ଚଟୁଆ ଗ୍ରାମର ରମାକାନ୍ତ ମଲ୍ଲଙ୍କ ଝିଅ ଋତୁପର୍ଣ୍ଣା ମଲ୍ଲ ମାଟ୍ରିକ ପରୀକ୍ଷା ରେଜଲ୍ଟରେ 567 ନମ୍ବର ରଖି ପ୍ରଥମ ସ୍ଥାନ ପାଇଥିବା ବେଳେ ଜଗତସିଂହପୁର ଜିଲ୍ଲାରେ ତୃତୀୟ ସ୍ଥାନ ଅଧିକାର କରିଛନ୍ତି। ଋତୁପର୍ଣ୍ଣା ଜଣେ ଦିବ୍ୟାଙ୍ଗ ଛାତ୍ରୀ ଅଟନ୍ତି। ହେଲେ ତାଙ୍କର କଠିନ ପରିଶ୍ରମ ଓ ନିଷ୍ଠା ପାଇଁ ଆଜି ଏହି ସଫଳତା ସେ ପାଇପାରିଛନ୍ତି ଓ ଆଗାମୀ ଦିନରେ ସେ ଡକ୍ଟର ହେବାର ମଧ୍ୟ ଲକ୍ଷ୍ୟ ରଖିଛନ୍ତି।
ମୁଁ ମ୍ୟାଟ୍ରିକ୍ ପରୀକ୍ଷାରେ ଏରସମା ବ୍ଲକରେ ପ୍ରଥମ ହେବା ସହିତ ଜଗତସିଂହପୁର ଜିଲ୍ଲାରେ ଦ୍ୱିତୀୟ ହେଇଛି। ଶ୍ରେୟ ମୁଁ ମୋ ବାପା ମାଆଙ୍କ ସହିତ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦେବାକୁ ଚାହିଁବି ଆଉ ଭବିଷ୍ୟତରେ ଗୋଟିଏ ଭଲ ଡକ୍ଟର ହେବା ପାଇଁ ଇଚ୍ଛା ରଖୁଛି।
ଋତୁପର୍ଣ୍ଣା ମଲ୍ଲ ଆମର ପାଠ ବହୁତ ଭଲ ପଢ଼ନ୍ତି ଆଉ ବହୁତ ପରିଶ୍ରମ କରିକି ସେ ଜଗତସିଂହପୁରରେ ସେକେଣ୍ଡ ହେଇଛନ୍ତି ଆଉ ବ୍ଲକରେ ଆମର ଫାର୍ଷ୍ଟ ହେଇଛନ୍ତି। ଆଉ ତାଙ୍କର ଇଚ୍ଛା ଅଛି ଆଗକୁ ଡାକ୍ତର ହେବାକୁ। ତାହେଲେ ସେ ଏତେ ପରିଶ୍ରମ କରିକି ଯେଉଁ ଏବେ ବ୍ଲକରେ ଫାର୍ଷ୍ଟ ହେଇଛନ୍ତି ଆଉ ଜଗତସିଂହପୁର ଜିଲ୍ଲାରେ ସେକେଣ୍ଡ ହେଇଛନ୍ତି, ଆମେ ବି ଆଶା କରୁଛୁ କି ଆଗକୁ ସେ ଭଲ ପାଠ ପଢ଼ିକି ତାଙ୍କର ଯେଉଁ ଡାକ୍ତର ହେବାକୁ ତାଙ୍କର ଇଚ୍ଛା ଅଛି, ସେଇଟା ସେ ପୂରଣ କରିବେ।
ଜଗତସିଂହପୁର ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।